ଆରେ ଲୋନି, ଏଗୁଡ଼ା କଣ ସବୁ?
ଆରେ ଭାଇ, ତମେ କଣ ସବୁ ଭୁଲି ଯାଉଛ? ଆଜି ପା ରାକ୍ଷୀ ପୂର୍ଣ୍ଣିମା, ତମର କିଛି ମନେ ରହୁନି।
ଆରେ ବାପ ରେ ବାପ, ଆରେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ହଉ ହଉ, ତୁ ବସ ବସ। ଏଇଠି ଶୁଣୁଛ ରୋଜି?
କୁହ, କଣ ହେଲା?
ଆରେ ଲୋନି ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଏଇ ଲୋନି, ତୁ ତ ବହୁତ ଦିନ ପରେ ଆସିଛୁ, ତୁ କଣ ଖାଇବୁ କହିଲୁ, ମୁଁ ଭାଉଜକୁ କହିବି ସେ ବନେଇଦବ।
ନାଇଁ, ଖାଇବା କିଛି ଦରକାର ନାହିଁ, ମୁଁ ରାକ୍ଷୀ ବାନ୍ଧିକି ପଳେଇବି।
ସେମିତି କେମିତି ହବ? ତୁ ଏତେ ଦିନ ପରେ ଆସିଛୁ, ଖାଇବୁନୁ ଖାଲି ପେଟରେ ପଳେଇବୁ? ଇଏ ରୋଜି, ରୋଜି।
କହୁନ, ଶୁଣୁଛି।
ଆରେ ଲୋନି ପାଇଁ ଟିକେ ପକୁଡି ବନେଇଦେଲ।
ପକୁଡି ଫକୁଡି କିଛି ହେଇପାରିବନି, 8 ଦିନ ହେଲାଣି ବେସନ ସରିଯାଇଛି।
ଆଉ ତାହେଲେ ଗୋଟେ କାମ କର, ଟିକେ ଗାଜର ହାଲୁଆ ଟିକେ ବନେଇ ଦିଅ।
କ୍ଷୀର ବାଲା ବା 3 ଦିନ ହେଲାଣି ଘରକୁ ଆସିନି କ୍ଷୀର ଦେବା ପାଇଁ।
ଭାଇ ଥାଉ, ମୋର କିଛି ଖାଇବା ଦରକାର ନାହିଁ, ମୁଁ ଖାଲି ରାକ୍ଷୀ ବାନ୍ଧିକି ପଳେଇବି। ମୁଁ ତମ ହାତ ଦେଖେଇଲ ଆଗ, ଦେଖେଇଲ ହାତ। ଦେଖାଅ ଭାଇ, ହାତ ଦେଖାଅ। ଭାଇ, ରାକ୍ଷୀ ତ ବାନ୍ଧିଲି, ମୋ ପାଉଣା କାଇଁ?
ଆରେ ହଁ ହଁ, ଏଇ ନେ ତୋ ପାଉଣା।
ଓହୋ, ତାହେଲେ ଏଠି ଏଇ ପାଲା ଚାଲିଛି ନାଇଁ? ମୁଁ 3 ଦିନ ହେଲାଣି ପାଟି କରୁ, ମୋର ମେକଅପ୍ ସାମାନ ସରିଲାଣି, ମାଗି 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 ବାବୁଙ୍କର ଟଙ୍କାଟେ ବାହାରୁନି ପକେଟରୁ, ଆଉ ଏଠି ରାକ୍ଷୀ ବାନ୍ଧିଲା ବେଳକୁ ଶହ ଶହ ଟଙ୍କା ବାହାରି ଯାଉଛି।
ଭାଇ, ମୁଁ ଆସୁଛି।
କୋଉଠୁ କେଜାଣି?
ଭାଇ।
ପଳେଇ ଆସୁଛନ୍ତି ଭିକାରୀ ପଇସା ମାଗିବାକୁ, ଛି।
ଏ ଲୋନି।
ଆଜ୍ଞା ଭାଇ।
ସେ ପ୍ଲେଟ ଟା ରହିଗଲା ଯେ।
ଆରେ ଆରେ, ପ୍ଲେଟଟା ରହିଗଲା, ହଁ ନେଇଯାଉଛି।